ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ହଁ ଆଜ୍ଞା, ଯଦି ଆମେ ଦେଖାଯିବ, ଦୀର୍ଘ 6 ବର୍ଷ ଧରି କୌଣସି ପ୍ରକାର ପ୍ରାଥମିକ ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ଆଜି ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଅଥଚ ଯଦି ଆମେ ଗାଁ ପରିଭ୍ରମଣ କରିବା, ଗାଁ ଦର୍ଶନ କରିବା, ଗାଁ ବୁଲିବା, ଏମିତି ଅନେକ ସ୍କୁଲ ଅଛି ଆଜ୍ଞା, ଯେଉଁଠି ଶିକ୍ଷକତାର ଅଭାବ ଅଛି। କେଉଁ କେଉଁ ସ୍କୁଲ ଏମିତି ଅଛି, ଯେଉଁ ଯେଉଁ ସ୍କୁଲରେ ଶିକ୍ଷକ ହିଁ ଆଦୌ ନାହାନ୍ତି। ଏମିତି ଅନେକ ସ୍କୁଲ ଅଛି, ଯେଉଁ ସ୍କୁଲରେ ଗୋଟେ ଲେଖା ଶିକ୍ଷକ। ଯଦି ଆମେ ଭାରତ ସରକାରକୁ RTI report ମାଗୁ ବା ଓଡ଼ିଶା ସରକାର ମାଗୁ, ତ ସେଠାରେ ଦେଖାଯାଇଛି ରିପୋର୍ଟ, ମୁଁ ଆଗରୁ ବହୁତ ଥର ଦେଖେଇଛି ଆପଣଙ୍କ ପାଖାପାଖି 60K, 60,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ମାନେ ଫାଙ୍କା ଅଛି ପଦ। ବହୁତ 60,000 ଉର୍ଦ୍ଧ୍ୱ ଶିକ୍ଷକ ପଦ ଫାଙ୍କା ଅଛି। କିନ୍ତୁ ସରକାର ତା ବର୍ତ୍ତମାନ ଦେବା ପାଇଁ ଚାହୁଁନଥିଲେ। କ'ଣ ପାଇଁ? କଣ୍ଟ୍ରାକ୍ଟ ଟିଚର ଦୁଇ ଦୁଇ ଥର ହେଲା। ତ ବର୍ତ୍ତମାନ ସ୍କୁଲ ଖୋଲିଛି, ସ୍କୁଲ ଖୋଲିଛି, ଶିକ୍ଷକତାର ଅଭାବ ଦେଖାଯାଇଛି। ନିଶ୍ଚିନ୍ତ ଭାବରେ ଗ୍ରାମବାସୀ ଏକଜୁଟ ହୋଇଛନ୍ତି। ଏଇ ଯେଉଁ ଦେଖାଉଛି ମୁଁ ଦୃଶ୍ୟ, ମୁଁ ଆପଣଙ୍କୁ ପୁରା ପେପର ଦେଖେଇବି ଆପଣ ଆଜ୍ଞା। ସରକାରୀ ପ୍ରାଥମିକ ବିଦ୍ୟାଳୟ ଆପଣ ଦେଖନ୍ତୁ, ଉପରେ ଲେଖା ହେଇଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଯଦଜଙ୍ଗା, ଯେଉଁଟା ଆପଣଙ୍କ କେଉଁଝର ଜିଲ୍ଲା ବୋଧେ। ତ ସେଇ ଜିଲ୍ଲାରେ ଆପଣ ଦେଖିପାରୁଥିବେ ଗ୍ରାମବାସୀ କେତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମୁଁ କହିଥିଲି, ସ୍କୁଲ ଖୋଲିବ ମାନେ ସମସ୍ତ ଶିକ୍ଷକ ଆସିବା ପାଇଁ ଗୋଟେ ପଜିଟିଭ୍ ପଏଣ୍ଟ। ସ୍କୁଲ ଖୋଲିଲା, ଏମିତି ଯେଉଁ ଯେଉଁ ସ୍କୁଲରେ ଶିକ୍ଷକତା ନାହିଁ, ଛୁଆ ଷ୍ଟ୍ରାଇକ୍ କରିବେ, ନିଯୁକ୍ତି ଆପେ ଆପେ ବାହାରିବ। ଏଠି କ'ଣ ଲେଖା ହେଇଛି? ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଆଜ୍ଞା ନୁହନ୍ତି କେବଳ, ଗ୍ରାମବାସୀ ବି ଅଛନ୍ତି। ଆପଣ ଦେଖିପାରୁଥିବେ, ଗ୍ରାମବାସୀ ବି ଅଛନ୍ତି, ଅଭିଭାବକ ସଂଘ ବି ଅଛି। ଛାତ୍ର ନିଯୁକ୍ତି, ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ। ଆପଣ ଏଇଟା କେବଳ ଗୋଟେ ସ୍କୁଲ କଥା କହୁନି, ଏମିତି ଓଡ଼ିଶାରେ ଅନେକ ସ୍କୁଲ ଅଛି ଯେଉଁଠି ଶିକ୍ଷକତାର ଅଭାବ ଦେଖାଯାଇଛି ଏବଂ ଯାହା ଗଣମାଧ୍ୟମକୁ ଆସିପାରୁଛି ଆସିପାରୁଛି, ଯେଉଁଟା ରହିଯାଉଛି ରହିଯାଉଛି। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ତ ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଯେ ପ୍ରାଥମିକ ସ୍ତର କେଉଁ ଅବସ୍ଥାରେ ଅଛି ସମସ୍ତେ ଜାଣନ୍ତୁ, ଓଡ଼ିଶାର ଗ୍ରାମବାସୀ ଜାଣନ୍ତୁ। ଜାଣିଲା ପରେ ସରକାର ନିଶ୍ଚିନ୍ତ ଜାଣିବେ ଯେ ନିଶ୍ଚିନ୍ତ ଭାବରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିର ଅଭାବ ଅଛି। ଆପଣ ଦେଖିପାରୁଥିବେ, ଶିକ୍ଷକ ନିଯୁକ୍ତି ଦାବି, ପକତୁଙ୍ଗା ସ୍କୁଲରେ ପଡ଼ିଲା ତାଲା, ବନ୍ତଳା ସାତକୋଶିଆ ରାସ୍ତା ଅବରୋଧ। ଆଜ୍ଞା, ଏଟା ଗୋଟେ ସ୍କୁଲ ପାଇଁ ନୁହେଁ, ଏମିତି ଆଗକୁ ହଜାର ହଜାର ଆସିବ। କେତେଟା ସ୍କୁଲ ଆପଣ ଅଟକେଇବେ? ହଜାର ହଜାର ସ୍କୁଲର ତାଲା ପଡ଼ିବ। ଯେପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି, ତାହେଲେ ଏମିତି ହିଁ ତାଲା ପଡ଼ିବ ହଜାର ହଜାର ସଂଖ୍ୟାରେ। ଆପଣ ଦେଖିପାରୁଥିବେ। ତ ମୁଁ ପେପରଟା ଆପଣଙ୍କୁ ପୁରା ପଢ଼ି ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ବନ୍ତଳା ଅନୁଗୁଳ ବ୍ଲକ ପକତୁଙ୍ଗା, ଏଟା ଅନୁଗୁଳର, ମୁଁ ଆପଣଙ୍କୁ କେଉଁଝର କହିଲେ ଅନୁଗୁଳର ଦେଖିପାରୁଥିବେ। ପ୍ରାଥମିକ ଶିକ୍ଷକ ନିଯୁକ୍ତି ଅଭାବ ନେଇ ଅଭିଭାବକମାନେ ଆଜି ବିଦ୍ୟାଳୟର ଫାଟକରେ ତାଲା ପକାଇ ସହ ବନ୍ତଳା ଟିକଟପଡ଼ା ରାସ୍ତା ଅବରୋଧ କରିଛନ୍ତି। ଏହାଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଆଜ୍ଞା, ଏଟା କେବଳ ଅନୁଗୁଳର କେବଳ ବନ୍ତଳା ବ୍ଲକ କଥା କହୁନି ଆଜ୍ଞା, ଏମିତି ହଜାର ହଜାର ଜାଗାରେ ହଜାର ହଜାର ଗ୍ରାମବାସୀ ଏମିତି ବନ୍ଦ କରୁଛନ୍ତି ଆଜ୍ଞା। ଦେଖିପାରୁଥିବେ, ଏଠି ଲେଖା ହେଇଛି ଆପଣ, ପ୍ରାଥମିକ ସ୍ତରରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ସର୍ବମୋଟ 215 ଜଣ ଶିକ୍ଷକ ଅଛନ୍ତି ନା 215 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ସେହି ଅନୁସାରେ ଶିକ୍ଷକ ନାହାନ୍ତି ଆଜ୍ଞା, ସେହି ଅନୁପାତରେ ଶିକ୍ଷକ ନାହାନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ, 4 ଜଣ ଶିକ୍ଷକ ଆବଶ୍ୟକତା ନେଇ ନିଶ୍ଚିନ୍ତ ଭାବରେ ଯେହେତୁ 215 ଜଣ ଅଛନ୍ତି ଏଠି, ମିନିମମ୍ ଆପଣ 7 6 ଜଣ ଶିକ୍ଷକ, ମିନିମମ୍ 6 ଜଣ ଶିକ୍ଷକ ରହିବା କଥା, କିନ୍ତୁ ସେତିକି ସଂଖ୍ୟାରେ ଶିକ୍ଷକ ନାହାନ୍ତି। ଆହୁରି 4 ଜଣ ଶିକ୍ଷକ ଆବଶ୍ୟକତା ଜଣାଇବାକୁ କହିଛନ୍ତି। ଏ ଆଜ୍ଞା ଗୋଟିଏ ନୁହେଁ, ଆମର ପ୍ରତ୍ୟେକ ଆପଣ ସ୍କୁଲ, ଏମିତି କୌଣସି ସ୍କୁଲ ନାହିଁ ଓଡ଼ିଶାରେ ଯେଉଁ ସ୍କୁଲରେ ଆପଣ ଦେଖିଥିବେ ଯେ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ଅଛନ୍ତି ଆଜ୍ଞା। ଯେକୌଣସି ସ୍କୁଲ ଯାଆନ୍ତୁ ଆପଣ, ଦେଖିବେ ଶିକ୍ଷକତାର ଅଭାବ ଦେଖିତେ ପାଇବେ ପ୍ରାଥମିକ ସ୍ତରରେ। ଆଉ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ମୋଟ ମୋର ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ, ଯାହାଫଳରେ ଯେଉଁ ଯେଉଁ ଏରିଆରେ ସ୍କୁଲରେ ଶିକ୍ଷକ ନାହାନ୍ତି, ଏଇ ଇମେଜକୁ ଦେଖିକି ବା ଏଇ ଭିଡ଼ିଓକୁ ଦେଖିଲା ପରେ ସେମାନେ ବି ଚେଷ୍ଟା କରିବେ ଯେ ଆମ ଏରିଆରେ ଶିକ୍ଷକ ନାହିଁ, ଆମେ ବି ରାସ୍ତା ଅବରୋଧ କରିବୁ ବା ଆମେ ବି ଡିଓଙ୍କୁ ଦେଖେଇବୁ ବା ଯାହା ବି କରିବୁ। ଏ ନେଇ ମନ୍ତ୍ରୀ ପ୍ରତିକ୍ରିୟା ଦେଇନାହାନ୍ତି, କାରଣ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ କଥା ପହଞ୍ଚି ନାହିଁ। ଏଇଟା ଡିଓ ଯିଏ ସେ ଦିଗରେ ଶିକ୍ଷା ଅଧିକାରୀ ଅଛନ୍ତି, ସେ କହିଛନ୍ତି ଏ ବିଷୟରେ ଆମେ ତର୍ଜମା କରିବା। ଆଉ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଆସିନାହିଁ ତ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ଫାଟକରେ ବସିବୁ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଟା ସମସ୍ତ ଶିକ୍ଷକ ନିଯୁକ୍ତି ଆଶାରେ ଥିବା ଆଶାୟୀମାନଙ୍କ ଭାଇ ଗୋଟେ ମାନେ ଖୁସି କଲା ଭଳିଆ ଜିନିଷ, କାରଣ ଏଇଭଳିଆ ଯେ ସବୁ ଜାଗାରେ ହେବ, ଶିକ୍ଷକ ନିଯୁକ୍ତି ବହୁତ ଶୀଘ୍ର ଆସିବ। ସୋ ରହୁଛୁ, thank you. ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ମୋର୍ ଟୁ ମୋର୍ ସେୟାର କରିବେ। Thank you.